अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ତୋଷ ଶତପଥୀ ମନେ ଅଛି ନା?
ହଁ ହଁ, ପିଇସାଙ୍କର ଡ୍ରାଇଭର ନା?
ସନ୍ତୋଷ ଶତପଥୀ? ମୋତେ ଯେତେ ଜଲ୍ଦି ସମ୍ଭବ ସନ୍ତୋଷ ଶତପଥୀ ପାଖରେ ପହଞ୍ଚିବାକୁ ପଡ଼ିବ। ସେ କ'ଣ ସିରିୟସଲି ପିଇସାଙ୍କର ଡ୍ରାଇଭର? ଯେ ପର୍ଯ୍ୟନ୍ତ ମୁଁ ସିଓର ହେଇନି ସେ ପର୍ଯ୍ୟନ୍ତ ମୁଁ କହିପାରିବିନି ଯେ ପିଇସା ଏସବୁ ଇନସିଡେଣ୍ଟରେ ଇନଭଲ୍ଭ ଅଛନ୍ତି ବୋଲି। ନା ନା ନା, ମୁଁ ବୋଧେ ଟିକେ ଅଧିକା ଭାବି ଦେଉଛି। ପିଇସା ସିରିୟସଲି ଏସବୁ କେସ୍ରେ ଇନଭଲ୍ଭ ଅଛନ୍ତି? ଜେଜେ, ଜେଜେମା, ପିଇସୀମା, ରାଜୀବ ଭାଇ ଏମାନେ ସବୁ ଟଲରେଟ୍ କରିପାରିବେ ତ? ନାଇଁ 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 ନାଇଁ, ପିଇସା ଏସବୁରେ ଇନଭଲ୍ଭ ହେଇପାରିବେନି। ମୁଁ ବୋଧେ ଭାବିବାରେ ଭୁଲ କରୁଛି। ଓମି ଅଗରୱାଲ ପିଇସାଙ୍କୁ ଫସେଇ ଦେଇନି ତ? ହଁ, ଅଗରୱାଲଙ୍କର ତ ଆଗରୁ ହିଷ୍ଟ୍ରି ଅଛି ନା। ପ୍ରଥମରୁ ସେମାନେ ସନ୍ଦୀପ ଆଉ ଟିନାଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଓ ଗଡ୍, ମୁଁ ପାଗଳ ହେଇଯିବି। କିଛି ଗୋଟେ ବଡ଼ ପ୍ଲଟିଂ ନିଶ୍ଚୟ ଚାଲିଛି। ଯେ ପର୍ଯ୍ୟନ୍ତ ମୁଁ ସିଓର ହେଇନି ସେ ପର୍ଯ୍ୟନ୍ତ ମୁଁ କାହାକୁ କିଛି କହି ବି ପାରିବିନି। ଏଟା ବଡ଼ ସେନ୍ସିଟିଭ ଇସ୍ୟୁ। ସିରିୟସଲି ପିଇସା ନାଇଁ, ଏ କନ୍ସପିରେସି ପଛରେ କିଏ ଅଛି ମୁଁ ବୋଧେ ଭାବିବାରେ ଭୁଲ କରୁଛି। ଏସବୁ କନ୍ସପିରେସି କିଏ କରିଛି ମୋତେ ଖୋଜିବା ପାଇଁ ବୋଧେ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସେଇ ଭିତରେ ମୋ ଉପରେ କିଏ ନଜର ବି ରଖିପାରେ, ମୋତେ କିଏ ଫଲୋ ବି କରିପାରେ, ଆଉ ମୋ ଫୋନ୍ ଟ୍ୟାପ୍ ବି କରିପାରେ। ମୁଁ ଝିଲିଙ୍କୁ ବି ଫୋନ୍ କରିପାରିବିନି। ଡ୍ୟାମେଟ୍।
ଏବେ କିଏ ପୁଣି ଫୋନ୍ କଲା? ଓହୋ, ଏବେ ମନେ ପଡ଼ିଲା। ଯା, ମୁଁ ଫୋନ୍ ଉଠେଇବି। ନା ନା ଝିଲି, ତୁ ଏମିତି କହନି। ତୁ ବି ତ ତାଙ୍କୁ ଫୋନ୍ କରୁଥିଲୁ ନା? ହ୍ୟାଲୋ ସିଡି ବୟ, କେମିତି ଅଛ? ତମେ ଝିଲିକୁ ମିସ୍ କରୁଛ କି ନାହିଁ?
ତମର ବହୁତ କନଫିଡେନ୍ସ ବଢ଼ିଗଲାଣି। ଟିଙ୍ଗା ବାବୁ ସବୁବେଳେ ଝିଲି ରାଣୀଙ୍କ ସ୍ୱପ୍ନ ହିଁ ଦେଖୁଥିବ ନା କ'ଣ?
ହଁ, ଝିଲି ତ ସେଇ କଥା ହିଁ ଭାବୁଥିଲା। ତମେ ମୋ କଥା ଟିକେ ବେଶୀ ଭାବୁଛ ନା?
ଝିଲି ଟିକେ ବେଶୀ ହେଇଯାଉନି? ଆକ୍ଚୁଆଲି ତମେ ଠିକ୍ କହିଛ, ବିଲକୁଲ ଠିକ୍ କହିଛ। ମୁଁ ତମକୁ ବହୁତ ମିସ୍ କରୁଛି ଝିଲି। ମୁଁ ଭାବୁଥିଲି ତମେ ଏଇଠି ଥିଲେ ବହୁତ ଭଲ ହେଇଥାନ୍ତା, ମାନେ ସବୁ କିଛି ମୋ ପାଇଁ ଇଜି ହେଇଥାନ୍ତା।
ଶୁଣ, ତମ ତଣ୍ଟି କାହିଁକି ଏମିତି ଲାଗୁଛି? କ'ଣ ହେଇଛି? କିଛି ହେଇଛି କି? ଶୁଣ, ଗୁଣ୍ଡାଗିରି କରିବା କିଛି ଦରକାର ନାହିଁ। ଚୁପଚାପ ସିଧା ଘରକୁ ଚାଲି ଆସ।
ଆରେ ରୁହ ରୁହ ଝିଲି, ଟିକେ ରୁହ। ସେମିତି କ'ଣ ହୁଏ? ଆଚ୍ଛା ଝିଲି, ମୋର ନା ତମ ସାଙ୍ଗରେ ବହୁତ କଥା ସେୟାର କରିବାର ଅଛି। ମୁଁ ଏବେ ଯାହା ବି କହିବି ନା, ଟିକେ ମନ ଦେଇକି ଶୁଣ, ଓକେ?
କ'ଣ କହିବ ତମେ?
ତମେ ଆଗେ କେବେ ଫେରୁଛ ସେ କଥା ମତେ କୁହ।
ଝିଲି, ଏଇଠି ନା ମୋତେ ବହୁତ ବଡ଼ କ୍ଲୁ ମିଳିଛି, ଯେଉଁଟାକି ସେ ସିକ୍ରେଟକୁ ସଲ୍ଭ କରିବାରେ ସାହାଯ୍ୟ କରିବ ମୋତେ। କିନ୍ତୁ ସେ ଯାଏଁ ମୋତେ ବାହାରେ ରହିବାକୁ ପଡ଼ିବ। ଶୁଣ ଝିଲି, ମୁଁ ଏବେ ତମ ସାଙ୍ଗରେ ଯାହା ବି କିଛି ସେୟାର କରିବି ନା, ତମେ କାହାକୁ କିଛି ବି କହିବନି। କିଏ ଯଦି ଟିକେ ବି ଜାଣିବେ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ବୁଝିପାରୁଛ ତମେ? Just between you and me, just promise me, ମୁଁ ଯାହା ବି କହିବି ତମ ମୋ ଭିତରେ ରହିବ, ଓକେ?
ଶୁଣ, ମୁଁ ତମ କଥା ମୋଟେରୁ ବୁଝିପାରୁନି। ତମେ ସଫା ସଫା କୁହ, ତମେ କ'ଣ କହିବାକୁ ଚାହୁଁଛ?
ଶୁଣ, ତମର ବୁଝିବା ବି ଦରକାର ନାହିଁ। ମୁଁ ଏବେ ଯାହା ବି କହିବି ତମେ ଟିକେ ଧ୍ୟାନ ଦେଇକି ଶୁଣ ପ୍ଲିଜ୍। ମୋର ଯଦି ଫୋନ୍ ସୁଇଚ୍ ଅଫ୍ ହେଇଯାଏ କି ମୋର କିଛି ହେଇଛି ବୋଲି ତମ ପାଖକୁ ନ୍ୟୁଜ୍ ଆସେ, ତାହେଲେ ତମେ ବିଲକୁଲ ବି ଡରିବନି, ଓକେ? ଆଉ ଝିଲି, ଅନ୍ୟମାନଙ୍କୁ ବି ଚିନ୍ତା କରିବାକୁ ଦବନି, ଓକେ? ଜାଣିଦବ ଯେ ମୁଁ ଏସବୁ ଯାହା ବି କିଛି କରିଛି ନା, ଡେଲିବରେଟଲି କରିଛି, ମାନେ ଜାଣିଶୁଣି ଲୁଚିଛି। Do you get me?
ତମେ ଏସବୁ କ'ଣ କହୁଛ? ଆମେ ଏସବୁ ଭାବିବା କିଛି ଦରକାର ନାହିଁ। ତମେ ଆଗେ ଘରକୁ ଫେରି ଆସ।
ଦରକାର ଅଛି ଝିଲି, ଜଷ୍ଟ ଟ୍ରଷ୍ଟ ମି, ଦରକାର ଅଛି।
ଶୁଣ, ତମେ ଏସବୁ କିଛି କରନି। ତମେ ମତେ କୁହ, ତମେ କୋଉଠି ଅଛ, କୋଉ ଜାଗାରେ ଅଛ?
ଏ କଥା ଜାଣିକି ତମର କିଛି ଫାଇଦା ହେବନି ଝିଲି। ତମେ ଖାଲି ମୋ ଉପରେ ବିଶ୍ୱାସ ରଖ, ଓକେ? Just trust me. ଏ ରହସ୍ୟ ଜାଣିବା ପାଇଁ ମେ ବି ମୋତେ ଟିକେ ଟାଇମ୍ ଲାଗିପାରେ, ହେଇପାରେ ଗୋଟେ ମାସ କି ଅଧିକା ବି ଲାଗିପାରେ, ହେଇପାରେ ମୋର କିଛି ଖୋଜ ଖବର ବି ନ ମିଳିପାରେ, କିନ୍ତୁ ତମେ ମୋ ପାଇଁ ୱେଟ୍ କରିବ ଝିଲି? କୁହ, ମୋ ପାଇଁ ୱେଟ୍ କରିବ ନା?
କ'ଣ? ତମେ ଏସବୁ କ'ଣ କହିବାକୁ ଚାହୁଁଛ? ଶୁଣ, ଝିଲି ବହୁତ ଟେନସନରେ ଅଛି। ତମେ ଯାହା କହିବା କଥା ନା କ୍ଲିଅର କହିଦିଅ।
ମୁଁ ଠିକ୍ ସମୟରେ ଫେରି ଆସିବି ଝିଲି, ଆଉ ସେତେବେଳେ ସବୁ କିଛି କହିବି। କିନ୍ତୁ ସେ ଯାଏ ତମେ ମୋର ଅପେକ୍ଷା କରିବ। ଏ କାମକୁ ପୁରା କରିବା ପାଇଁ ତମେ ତମ ଗଣପତି ବାବାଙ୍କୁ ହେଲ୍ପ ମାଗିବ, ଓକେ? ପ୍ରମିସ୍ ମି ଝିଲି, ତମେ ମୋ ପାଇଁ କେବେ ବି ଅପସେଟ୍ ହେଇକି ରହିବନି। ଘର ଲୋକ ସମସ୍ତଙ୍କୁ ଖୁସିରେ ରଖିବ ତମେ, ସ୍ପେଶାଲି ଜେଜେ ଆଉ ଜେଜେମା। ଯଦି ମୋର ଫେରିବାରେ ଡେରି ହେଇଯାଏ, ତାହେଲେ ଦେଖିବ ଯେମିତି କେହି ବି ଅସ୍ଥିର ହେଇକି ମୋତେ ନ ଖୋଜନ୍ତୁ। ଏ କନ୍ସପିରେସି ଯିଏ କରିଛି ନା ଝିଲି, ମୋତେ ତାକୁ ଖୋଜିକି ବାହାର କରିବା ପାଇଁ ଟିକେ ଟାଇମ୍ ଲାଗିପାରେ, ତା ଛଡ଼ା ଆଉ କିଛି ବି କରିପାରିବାନି ଆମେ।
ଶୁଣ ନା, ମତେ ଏସବୁ କିଛି ବି ଠିକ୍ ଲାଗୁନି। କ'ଣ କହିଲ ତମେ? ତମର କିଛି ହେଇଗଲେ ମୁଁ ଡରିବିନି, ଚିନ୍ତା କରିବିନି? ଏମିତି ତମର କ'ଣ ହବାର ଖବର ମିଳିବ? କୁହ, କୁହ ମତେ।
ଯଦି ତୁମକୁ ଖବର ମିଳିବ କି ଗାଡ଼ି ଆକ୍ସିଡେଣ୍ଟ ହେଇଛି କି ଡେଡ୍ ବଡି ମିଳିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।